ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ପୀଡ଼ନା ମନକୁ କେଭେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ଦେବତା ହୋଇଲେ ସୁଦ୍ଧା, ସୁଦ୍ଧା ଅର୍ଥ ମଧ୍ୟ। ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ଦେବତା ହେଲେ ମଧ୍ୟ ତାଙ୍କୁ କେବେ ବାଧାବିଘ୍ନ ଛାଡ଼ିଯାଇ ନାହିଁ। ଯେତେ ସାବଧାନରେ ଚଳିଲେ ମଧ୍ୟ ତାଙ୍କର ଗୋଡ଼ ଖସିଯାଇଛି। ତା ଅର୍ଥ, ଆମେ ଏଇ ମାୟା ମୋହ ସଂସାରରେ ଜନ୍ମ ନେଇ ଆମେ ଯେତେ ସାବଧାନତାରେ ଚଳିଲେ ମଧ୍ୟ ଆମର ଜୀବନ କାଳ ମଧ୍ୟରେ ନିଶ୍ଚିତ ବାଧାବିଘ୍ନ ଆସିବ। ଆଉ ଗୋଡ଼ ଖସିଯିବା ଅର୍ଥ ଆମେ ନିଶ୍ଚୟ ପଥ ହୁଡ଼ି ଯିବା। ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ପୀଡ଼ନା, ପୀଡ଼ନା ଅର୍ଥ ଦୁଃଖ ଦିଅ ନାହିଁ। ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ। ଜଡ଼ି, ଜଡ଼ି ଅର୍ଥ ସାମିଲ କରି। ମାୟା ତା ଅର୍ଥ ଛଳନା। ଜଡ଼ି ମାୟା ମୋହ ଲୋଭେ, ମାୟା ମୋହ ଅର୍ଥ ଛଳନା। ଲୋଭ ହେଲା ଆସକ୍ତି, ମୋହ ହେଲା ଆସକ୍ତି। ଆସକ୍ତି ଅର୍ଥ କଣ? ଧର କେତେ ଲୋକଙ୍କର ଆମିଷ ଖାଇବା ଉପରେ ଆସକ୍ତି ଥାଏ, କେତେ ଲୋକଙ୍କର ନିରାମିଷ ଖାଇବା ଉପରେ ଆସକ୍ତି ଥାଏ, କେତେ ଲୋକଙ୍କର ପାଠ ପଢା ଉପରେ ମଧ୍ୟ ଆସକ୍ତି ଥାଏ। ଜଣ ଜଣଙ୍କର ଆସକ୍ତି ଅର୍ଥ ଇଚ୍ଛା, ପ୍ରବୃତ୍ତି। ସେ କହିଲା, ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ଦୃଢ଼, ସ୍ଥିର। କେବେ ହେଲେ ମନକୁ ଦୁଃଖ କର ନାହିଁ, କେବେ ହେଲେ ଛଳନାରେ, ପ୍ରତାରଣାରେ ଆସକ୍ତି ନିଜକୁ ସାମିଲ କର ନାହିଁ। ସବୁ ସୁଖ ମିଳିବ ତମକୁ କେତେବେଳେ ନା ଯେତେବେଳେ ତମେ ନିଜର ଚିତ୍ତକୁ, ଚିତ୍ତ ହେଲା ମନ, ଲେଖୁଛି। ତୁମେ ତୁମ ମନକୁ ବା ନିଜକୁ ଯଦି ସ୍ଥିର ରଖିପାରିବ, ତାହେଲେ ତମକୁ କେବେ ହେଲେ ଦୁଃଖ ସ୍ପର୍ଶ କରିପାରିବ ନାହିଁ। ତୁମକୁ ମାୟା ମୋହ, ଛଳନା, ଆସକ୍ତି କେବେ ହେଲେ ତମକୁ ସ୍ପର୍ଶ କରିପାରିବ ନାହିଁ। ରାମ ବନବାସ ଦେଖି ସେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧାଇ କରକୁ ଯୋଡ଼। ଆରେ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ ସୀତାଙ୍କର ସତ୍ୟ ପାଳନ କରିବା ପାଇଁ। ତମେ ସେଇ ରାମ ବନବାସ, ତାଙ୍କ ସାଙ୍ଗରେ ତାଙ୍କର ଭାଇ ଲକ୍ଷ୍ମଣ ଯାଇଥିଲେ, ତାଙ୍କର ପତ୍ନୀ ସୀତା ଦେବୀ ମଧ୍ୟ ଯାଇଥିଲେ। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧାଇ କରକୁ ଯୋଡ଼। ପଦ ପଙ୍କଜେ, ପଦ ରୂପକ।
ପଙ୍କଜ, ପଦ ରୂପକ କମଳ। ହେଲା, ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ। ରାମ ବନବାସ ନାଟକରେ କୁହାହେଇଛି, ତମେ ରାମ ବନବାସ ଯିବା ଯୋଉ ଯାଇଛନ୍ତି, ସେଇ ନାଟକକୁ ଦେଖି ତୁମେ ହେ ଦର୍ଶକ, ହେ ଦର୍ଶକ ମଣ୍ଡଳୀ, ତୁମେ ସୁଖୀ ହୁଅ, ତୁମେ ଖୁସି ହୁଅ। ସେ ପଦ ପଙ୍କଜ ଜେନେ କରକୁ ଯୋଡ଼, ସେଇ ରାମଚନ୍ଦ୍ରଙ୍କର ପଦ ପଙ୍କଜରେ, ପଦ ରୂପକ କମଳରେ ନିଜ ମନକୁ ଅର୍ପଣ କରି କଣ କର? କରକୁ ଯୋଡ଼, କର ଅର୍ଥ ହେଲା ହସ୍ତ। ତୁମେ ଦୁଇ ହସ୍ତ କଣ କରି, ଦୁଇ ହସ୍ତ ଯୋଡ଼ି ତୁମେ ସେଇ ପଦ ପଙ୍କଜରେ, ସେଇ ରାମଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପଣ କରି ତୁମେ ଖୁସି ହୁଅ। ମୂଢ଼ ବୈଷ୍ଣବ ବାସ କରିଛି ହେବାକୁ ଦାସ, ଯାଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। ଆସ, ଆଶା। ମୂଢ଼ ବୈଷ୍ଣବ ଦାସ ଲେଖିଛନ୍ତି, ବୈଷ୍ଣବ ପାଣି ଲେଖିଛନ୍ତି। ମୂଢ଼, ମୂଢ଼ ହେଲା ଅଜ୍ଞ, ମୂଢ଼ ହେଲା ମୂର୍ଖ। ନିଜକୁ ମୂର୍ଖ ବୋଲି ଏଠାରେ ପରିଚିତ କରାଇଛନ୍ତି। ମୂଢ଼ ବୈଷ୍ଣବ ଆସ, ସେ ବୈଷ୍ଣବ ଦାସ ନିଜର ଆଶା ପୋଷଣ କରିଛନ୍ତି। କରିଛି ହେବାକୁ ଦାସ, ଦାସ ଅର୍ଥ ସେବକ। ସେ ରାମଚନ୍ଦ୍ରଙ୍କର ସେବକ ହେବା ପାଇଁ ଆଶା ପୋଷଣ କରିଛନ୍ତି। ଯାଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼। ସୁବର୍ଣ୍ଣଗଡ଼ ଅର୍ଥ ସୁନାରେ ତିଆରି ଲଙ୍କା ନଗରୀ, ସୁବର୍ଣ୍ଣଗଡ଼। ସେ କହିଲା ମୂଢ଼ ବୈଷ୍ଣବ ଦାସ, ସେ ନିଜକୁ ମୂର୍ଖ ବୋଲି ଏଠି ପରିଚିତ କରାଇଛନ୍ତି ଯେ ମୁଁ ଆଶା ପୋଷଣ କରିଛି, କରିଛି ହେବାକୁ ଦାସ, ମୁଁ ରାମଚନ୍ଦ୍ରଙ୍କର ସେବକ ହେବାକୁ ଇଚ୍ଛା ପ୍ରକାଶ କରିଛି। ଯାଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼। ହନୁ କିଏ ନା ହନୁମାନ। ସେ କଣ କରିଥିଲା? ସୁବର୍ଣ୍ଣଗଡ଼କୁ ବା ସୁନାରେ ତିଆରି ଲଙ୍କା ନଗରୀକୁ ବିଜୟ ଲାଭ କରିଥିଲା। କେତୋଟି ପ୍ରଶ୍ନ ଦଉଛି, ସେଗୁଡ଼ିକୁ ଖାତାରେ କରିବ। ଦେବତା ହେଲେ ମଧ୍ୟ ତାଙ୍କୁ କଣ ଛାଡ଼ି ନଥାଏ?
ରହିଲେ ମଧ୍ୟ କଣ ଖସି ଯାଇଥାଏ? ମାୟା ମୋହରେ ଜଡ଼ିତ ନ ହେବା ପାଇଁ କବି କାହିଁକି କହିଥିଲେ? ଚିତ୍ତ ଦୃଢ଼ କରିବା ନିମନ୍ତେ କବି ପରାମର୍ଶ ଦେବାର